ବିଧାନସଭାରେ ଅର୍ଥମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀ ସିଏଜି ରିପୋର୍ଟ ଉପରେ ରଖିଥିବା ମନ୍ତବ୍ୟକୁ ସମାଲୋଚନା କରି ରାଜ୍ୟ ସରକାରଙ୍କ ଉପରେ ମନଇଚ୍ଛା ବର୍ଷିଛନ୍ତି। ସେ କହିଛନ୍ତି ଯେ 22 ବର୍ଷର ଶାସନରେ ଯେଉଁ ଅନିୟମିତତା ହୋଇଛି, ତାହା କେଉଁଠି କେବେ ହୋଇନାହିଁ। ଦୁର୍ନୀତି ସମ୍ପର୍କିତ ପ୍ରସଙ୍ଗ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଅବଗତ କରାଯିବା ସହ ଲୋକସଭା ଓ ରାଜ୍ୟସଭାରେ ଏହି ପ୍ରସଙ୍ଗ ଉଠାଯିବ ବୋଲି କହିଛନ୍ତି ବିଜେପି ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର।
36,193.89, ଅର୍ଥାତ୍ 36,194 କୋଟି ଟଙ୍କା ୟୁଟିଲାଇଜେସନ ସାର୍ଟିଫିକେଟ ରାଜ୍ୟ ସରକାର କେନ୍ଦ୍ରକୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। 36,194 crores। ୟା ଭିତରୁ ପଞ୍ଚାୟତ ରାଜରେ 403 କୋଟି, ଅର୍ବାନ ଡିପାର୍ଟମେଣ୍ଟରେ 317 କୋଟି, ରେଭେନ୍ୟୁର 218 କୋଟି, ପ୍ଲାନିଂରେ 214 କୋଟି, ଏସଟିଏସସିରେ 90 କୋଟି, ଆଇଟିର 58 କୋଟି, ଟୁରିଜମର 19, ହାୟର ଏଜୁକେସନରେ 16, ସ୍କୁଲ ମାସରେ 14, ସ୍କିଲରେ 10 କୋଟି। ଇଏ ରାଜ୍ୟ ସରକାରଙ୍କର ଏବଂ ସରକାରୀ ଦଳର ଦୋମୁହାଁ ନୀତି ଯେ ଗୋଟିଏ ପଟେ 36,200 କୋଟି କି 194 କୋଟି ଟଙ୍କାର ୟୁସି ନ ଦେଇକି କେନ୍ଦ୍ର ସରକାରଙ୍କୁ ଆକ୍ଷେପ କରିବା ଯେ ଆପଣ ଆମକୁ ଆର୍ଥିକ ସହାୟତା ଦଉନାହାନ୍ତି, ଇଏ ସ୍ପଷ୍ଟ ପ୍ରମାଣିତ କରୁଛି ରାଜ୍ୟ ସରକାର ଏବଂ ସରକାରୀ ଦଳର ଦୋମୁହାଁ ନୀତିକୁ। ବନ୍ଧୁଗଣ, ଆପଣ ଯଦି ରିପୋର୍ଟକୁ ଭଲ ଭାବେ ଅଧ୍ୟୟନ କରିବେ, ମୁଁ ପୁରା ଡିଟେଲକୁ ଯାଉନାହିଁ, କୋଉଭଳି ଭାବରେ ବିଭିନ୍ନ ଡିପାର୍ଟମେଣ୍ଟର ଛୋଟ ଛୋଟ କଥା ସିଏଜି ଲେଖିଛନ୍ତି, କୌଣସି ପ୍ଲାନିଂ ନାହିଁ, no plan, no policy, forest department is working without any plan, road map or coordination, ଏଭଳି ଆକ୍ଷେପ କରିଛନ୍ତି। ଡିଏଫଓ ଜାଣୁନାହିଁ ମନରେଗା।